ବିଜେଡ଼ିର ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆଜି ଘୋଷଣା ହୋଇଛି। କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡ଼ି ତାର ପ୍ରାର୍ଥୀତ୍ୱରେ ଘୋଷଣା କରିଛି ସମାଜସେବୀ ଅଭିମନ୍ୟୁ ସେଠୀଙ୍କୁ। ବିଗତ 20 ବର୍ଷର ରାଜନୈତିକ କ୍ୟାରିୟର, ତାଙ୍କୁ ଆଜି ଭେଟିବା ପାଇଁ ଆସିଛନ୍ତି ହଜାର ହଜାର ସଂଖ୍ୟାରେ ଶୁଭେଚ୍ଛୁ। ହାଟଟି ବ୍ଲକର 31 ଗୋଟି ପଞ୍ଚାୟତରୁ ଆସିଥିବା ଶୁଭେଚ୍ଛୁମାନେ ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଧନ୍ୟବାଦ ଅର୍ପଣ କରିଛନ୍ତି, ଆଶୀର୍ବାଦ ଦେଇଛନ୍ତି। ରାଜ୍ୟ ସରକାରଙ୍କର ଯେତେ ସବୁ ଜନମୁଖୀ ଯୋଜନା, ସେସବୁ ଯୋଜନାକୁ ଲୋକମାନଙ୍କର ଘରେ ଘରେ ପହଞ୍ଚେଇ ଲୋକମାନଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏହି ମୁଦ୍ଦା ନେଇ ସେ ଲୋକମାନଙ୍କ ପାଖକୁ ଯିବେ। ହାଟଟି ବ୍ଲକର ତୃଣମୂଳ ସ୍ତରରେ ଯେତେ ସବୁ ବିଜେଡ଼ି ଛାମୁଆ ନେତା ସମସ୍ତେ ଆଜି ଏକାଠି ହୋଇଛନ୍ତି ଏବଂ ଅଭିମନ୍ୟୁ ସେଠୀକୁ ଜିତାଇବା ପାଇଁ ଦୃଢ଼ ସଂକଳ୍ପ ନେଇଛନ୍ତି। ଆସନ୍ତାକାଲି ଟିକେଟ୍ ଆଣିବା ପରେ ମା ତାରିଣୀଙ୍କୁ ଦର୍ଶନ କରି ନିର୍ବାଚନ ମଣ୍ଡଳର ସମସ୍ତ ଅଞ୍ଚଳକୁ ବୁଲି ସମସ୍ତ ଜନସାଧାରଣଙ୍କୁ ଭୋଟ ଭିକ୍ଷା କରିବେ ବୋଲି ଜଣେ ଯୁବ ସମାଜସେବୀକୁ ଦାୟିତ୍ୱ ମିଳିଥିବାରୁ ନବୀନ ସରକାରଙ୍କୁ ଅଶେଷ ଧନ୍ୟବାଦ ସହିତ ନିର୍ବାଚନ ମଣ୍ଡଳର ସବୁ ତୃଣମୂଳ ସ୍ତରରେ ସଂଗଠିତ ନେତାମାନଙ୍କୁ ଧନ୍ୟବାଦ ଦେଇ ସେମାନଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି ସମାଜସେବୀ ଅଭିମନ୍ୟୁ ସେଠୀ। ବହୁ କଳ୍ପନା ଜଳ୍ପନା ଅନ୍ତ ଘଟିଛି। ଆଜି ବିଜେଡ଼ି ଦଳ ଆପଣଙ୍କୁ ପ୍ରାର୍ଥୀତ୍ୱରେ ଘୋଷଣା କରିଛି ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ପାଇଁ, ତ କାହାକୁ ଧନ୍ୟବାଦ ଦେବା ପାଇଁ ଚାହିଁବେ ଆପଣ?
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବା ପାଇଁ ଚାହିଁବି 4.5 କୋଟି ଓଡ଼ିଆ ଓଡ଼ିଶାର ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭି କେ ପାଣ୍ଡିଆନ ସାର୍, ବବ ଭାଇ ଏବଂ କେଉଁଝରର ମଉଡ଼ମଣି ସମସ୍ତଙ୍କର ସାର୍, ମୋର ସାର୍ ବଦ୍ରିନାରାୟଣ ପାତ୍ର, ଏମାନଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଦେବି।
କେଉଁ ମୁଦ୍ଦା ନେଇ ଆପଣ ଜନସାଧାରଣ ପାଖକୁ ଯିବେ, ଯେତେବେଳେ ଆପଣଙ୍କୁ ଯେଉଁ ବିଶ୍ୱାସ ଭରସାର ପ୍ରତୀକ ହେଇଛନ୍ତି ଆପଣ ବିଜେଡ଼ି ଦଳର, କେଉଁ ମୁଦ୍ଦା ନେଇକି ଜନସାଧାରଣ ପାଖକୁ ଯିବେ ଆପଣ?
ମୁଦ୍ଦା ବୋଇଲେ ବିଜୁ ଜନତା ଦଳର ତ ପ୍ରତ୍ୟେକ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନାମାନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ସମସ୍ତଙ୍କ ପାଖରେ ପହଞ୍ଚିଛି କି ନାହିଁ, ତାହା ସୁଚାରୁ ରୂପେ ହେଇଛି କି ନାହିଁ, ତାହା ମୁଁ ତଦାରଖ କରିବି ଏବଂ ଯାହା ଅଧୁରା କାମ ରହିଯାଇଛି ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବି।
ଆଜି ହାଟଡ଼ି ବ୍ଲକରେ ପାଖାପାଖି 7 କିଲୋମିଟର ବ୍ୟବଧାନରେ 3 ଜଣ ବିଧାୟକ ପ୍ରାର୍ଥୀ, ଯିଏକି କଂଗ୍ରେସ, ବିଜେଡ଼ି, ବିଜେପି। ଆପଣ କାହାକୁ ନିକଟତମ ପ୍ରତିନିଧି ଭାବୁଛନ୍ତି ଆପଣ?
ଆମ ନିକଟତମ କେହି ହେଇପାରିବେ ନାହିଁ। ଆମେ ବହୁ ମାତ୍ରାରେ ଜିତିବୁ। ଆମର ଜନ।